ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଫୋନ୍ପେ ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ନୂଆ ଫିଚର୍ ଦେଖିବାକୁ ପାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ସବୁକିଛି ଫିଚର୍ ଯାହା ବି ନୂଆ ନୂଆ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ନୂଆ ତରିକାରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଫୋନ୍ପେ ୟୁଜର୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଅପଡ଼େଟ୍ଟି ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଫୋନ୍ପେକୁ ଯିବେ, ଏଇଠି ଆପଣମାନେ ଦେଖିବାକୁ ପାଇବେ ନୂଆ ଫିଚର୍। ଏଇଠି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ଲେଖା ହେଇଛି କ'ଣ? ଫ୍ଲାଇଟ୍ସ, ବସେସ୍ ଏବଂ ଟ୍ରେନ୍। ଇଏ ଗୋଟେ ହେଉଛି ସବୁଠାରୁ ବଡ଼ ଅପଡ଼େଟ୍। ଯାହା ବି ଫୋନ୍ପେରେ ନୂଆ ନୂଆ ଅପଡ଼େଟ୍ ଆସିବ, ଏଇଠି ସମସ୍ତଙ୍କୁ ସେ ଏକ୍ସପ୍ଲୋର କରାଇବ। ଯେମିତିକି ଜିଓରେ ଯେମିତି ବ୍ୟବହାର ହେଉଛି, ତ ସେଇ ଅନୁସାରେ ଫୋନ୍ପେରେ ମଧ୍ୟ ଏଇ ଅନୁସାରେ ବ୍ୟବହାର ହେବ। ତ ଏଇଠି ବି ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ମଧ୍ୟ, ଏଇଠି ଆପଣମାନେ ଚାହିଁଲେ ମଧ୍ୟ କ୍ଲିକ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଠି ଚାହିଁଲେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ଏଇଠି ପଚାରିପାରିବେ କ'ଣ କ'ଣ ସବୁ। "How do I add a bank account on PhonePe?" ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ କିଛିଟା କୋଶ୍ଚିନ୍ କରିପାରିବେ। ଏବଂ "How do I add money to my PhonePe wallet?" ମାନେ ଫୋନ୍ପେ ୱାଲେଟ୍କୁ କେମିତି ମନି ଆଣିବେ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ କେମିତି ଆଡ଼୍ କରିବେ, ସେ ବିଷୟରେ ମଧ୍ୟ କୁହାଯାଇଛି। ଏବଂ ତା ସହିତ ଆପଣମାନେ ଏଇଠି ଆଉ ଗୋଟିଏ ଅପଡ଼େଟ୍ ଦେଖିବାକୁ ପାଇବେ, "How do I apply for a loan on PhonePe?" ତ ଯେଉଁ ଫୋନ୍ପେରେ ଲୋନ୍ ଦିଆଯାଉଛି, ଏଥିରେ ମଧ୍ୟ ପଚାରି ପାରିବେ। ତାପରେ ଆଉ ଗୋଟେ ଅଛି, "Where will my unit be allocated after I invest in mutual fund?" ତ ମ୍ୟୁଚୁଆଲ୍ ଫଣ୍ଡରେ ମଧ୍ୟ କେମିତି ଇନଭେଷ୍ଟ କରିବେ। ଏବଂ ଲାଷ୍ଟ କୋଶ୍ଚିନ୍ ରହୁଛି, "How do I find my insurance policy document?" ତ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଥିରେ ମଧ୍ୟ ସବୁକିଛି ପଚାରି ପାରିବେ। ଇଏ ହେଉଛି ତା'ର ଗୋଟେ ବହୁତ ହି ବଢ଼ିଆ ଅପସନ୍। ଏବଂ ତା ସହିତ ଆପଣମାନେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କ'ଣ କରିବେ, ଇଂଲିଶ ଯେଉଁ ଦେଇଛି, ଆପଣମାନେ ଚାହିଁଲେ ଇଂଲିଶ କରିପାରିବେ କିମ୍ବା ନିଜର ଲୋକାଲ୍ ଲାଙ୍ଗୁଏଜ୍ କରିପାରିବେ। ତ ଏଥିରେ ତ ଓଡ଼ିଆ ଦେଇଛି କି ନାହିଁ? ନା, ଓଡ଼ିଆ ଦେଇନି। ଯାହା ଇଂଲିଶ ଏବଂ ହିନ୍ଦୀ, ମରାଠୀ, ତେଲୁଗୁ ଏଗୁଡ଼ା ଦେଇଛି। ତ ଏଇ ଅନୁସାରେ ଆପଣମାନେ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଆଗରୁ ପାଉଥିଲେ ଫୋନ୍ପେ ରିଚାର୍ଜ ଫିଚାର୍ଜ, ଯେଉଁ ଏଇସବୁ ବିଲ୍ ଫିଲ୍ ସବୁ ଦେଖିବାକୁ ପାଉଥିଲେ, ତ ଇଏ ହେଉଛି ଗୋଟେ ନୂଆ ଫିଚର୍, ଯେଉଁଟାକି ଏମିତି ସିଷ୍ଟମରେ ଅଛି। ଟୁ ମୋବାଇଲ ନମ୍ବର, ଯେମିତି ଆପଣମାନେ କଣ୍ଟାକ୍ଟ କରୁଥିଲେ ସେମିତି କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହୁଛି to bank and self account। ତ ବ୍ୟାଙ୍କ ଆଣ୍ଡ ସେଲ୍ଫ ଆକାଉଣ୍ଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମୋର ଯେହେତୁ ତିନୋଟି ସେଭ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ସେଭିଂ କରିପାରିବେ, ମାନେ ନିଜର ବ୍ୟାଙ୍କ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଟୁ ଅଦର ବ୍ୟାଙ୍କ ଆକାଉଣ୍ଟ, ତାର ମଧ୍ୟ IFSC ଏବଂ ଆକାଉଣ୍ଟ ନମ୍ବର ଦେଇପାରିବେ। ଏବଂ ତା ସହିତ ଟୁ ଏନି UPI app ମାଧ୍ୟମରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ହେଲା, ତ ଇଏ ହେଉଛି ଗୋଟେ ନୂଆ ଫିଚର୍। ନୂଆ ଫିଚର୍ ତ ନାହିଁ, ଏଇଟା ପୁରୁଣା ଫିଚର୍, କିନ୍ତୁ ନୂଆ ତରିକାରେ ଏଇଟା କରାଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଚେକ୍ ବାଲାନ୍ସ। ଧରନ୍ତୁ ମୋର ତିନୋଟି ବ୍ୟାଙ୍କ ଅଛି। ଗୋଟେ ହେଉଛି ୟୁକୋ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି ଏବଂ ତା ସହିତ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି। ତ ଯେହେତୁ ଏଇ ବ୍ୟାଙ୍କ ଅଛି, ତ ଏଇ ବ୍ୟାଙ୍କରେ ଆପଣମାନେ ଚାହିଁଲେ ମଧ୍ୟ କ୍ଲିକ୍ କରିକି ସବୁକିଛି ଜାଣିପାରିବେ, ଯେମିତି ଆଗରୁ କ୍ଲିକ୍ କରୁଥିଲେ। ତାପରେ ଦେଖନ୍ତୁ, ରିଚାର୍ଜ ବିଲ୍ ଏଇଠି ଆପଣମାନେ ଦେଖିପାରୁଥିବେ, ରିଚାର୍ଜ ମଧ୍ୟ କରିପାରିବେ। ଇଏ ହେଉଛି ନୂଆ ତରିକାରେ ଦିଆଯାଇଛି, ମାନେ ଏଇଟା ଗୋଟେ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିଛି। ତ ଏଥିରେ ମଧ୍ୟ ରିଚାର୍ଜ କରିପାରିବେ। ତାପରେ ଟ୍ରାଭେଲ୍ ଆଣ୍ଡ ଷ୍ଟେ କରିପାରିବେ, ଯେଉଁଟାକି ଆପଣମାନଙ୍କର ଫ୍ଲାଇଟ୍ ରହୁଛି, ଟ୍ରେନ୍ ରହୁଛି, ବସ୍ ରହୁଛି। ଯେଉଁମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ବସ୍ରେ ମଧ୍ୟ ଯେଉଁମାନେ ଯାତ୍ରା କରୁଛନ୍ତି, ଫ୍ଲାଇଟ୍ରେ ମଧ୍ୟ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଫିଚର୍ ଆସିଛି। ତ ନିହାତି ଭାବରେ ଦେଖିନେବେ। ତାପରେ କମ୍ୟୁନିଟି ଫାସ୍ଟ୍ୟାଗ, ମେଟ୍ରୋ, NCMC, ଯେଉଁମାନେ ମେଟ୍ରୋ ଫେଟ୍ରୋରେ ଯାଉଛନ୍ତି ଏବଂ ଟୋଲ୍ ଫୋଲ୍ରେ ଯେଉଁମାନେ ପଇସା ପତ୍ର ଦେଉଛନ୍ତି, ସେମାନେ ଏଇଟାକୁ ବ୍ୟବହାର କରିପାରିବେ। ତାପରେ ଲୋନ୍ସ ମଧ୍ୟ ନେଇପାରିବେ, ପର୍ସନାଲ୍ ଲୋନ୍ ଏବଂ bike loan, gold free and credit score। ଏଇଟା ଗଲେ ଆପଣମାନେ ନିହାତି ଭାବରେ ଦେଖିପାରିବେ। ଯଦି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ଦେଖନ୍ତୁ, ତାପରେ ଇନ୍ସୁରାନ୍ସ ଯେଉଁ ରହିଛି, motor, health, life, travel, shop and more ରହିଛି। ତ ଏଥିରେ ମଧ୍ୟ ଚାହିଁଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆପ୍ଲାଏ ମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ saving, gold and NPS system ଦେଇଛି, ଏଥିରେ ମଧ୍ୟ ଦେଖିପାରିବେ। ତାପରେ ମ୍ୟୁଚୁଆଲ୍ ଫଣ୍ଡ, SIP ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ଖାଲି ଦେଖାଇ ଦେଉଛି SIP କେମିତି କରିବେ।
ଦେଖନ୍ତୁ, ବିଭିନ୍ନ କମ୍ପାନୀର ଅଛି, ବିଭିନ୍ନ ବ୍ୟାଙ୍କର ମଧ୍ୟ ଅଛି, SIP କରିପାରିବେ। ଏଇଠି ଦେଖିପାରୁଥିବେ ICICI ଯେଉଁ ଫଣ୍ଡ ଅଛି, ତ SIP କେତେ ମନ୍ଥରେ କଲେ କେତେ ଟଙ୍କା ମିଳିବ, ଏଥିରେ ମଧ୍ୟ ଦିଆଯାଇଛି। ହେଲା, ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଫିଚରଟି। ଯଦି ଆପଣମାନଙ୍କୁ ନିହାତି ଭାବରେ ଫିଚର ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏଇଟା ଗୋଟେ ଅପଡ଼େଟ୍ ଥିଲା। ଦେଖନ୍ତୁ, ଇଏ ହେଉଛି ବିଭିନ୍ନ ପ୍ରକାର ଅପଡ଼େଟ୍। ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ଏଥିରେ ହେଉଛି ଯାହା ବି ଅପଡ଼େଟ୍ ଦିଆଯାଇଛି, ଆପଣମାନେ ସବୁକିଛି ଦେଖିପାରିବେ। ସର୍ଚ୍ଚ ଅପସନ୍ ସେଇ ଯାହା ବି ଆସୁଥିଲା ଆଗରୁ ସେୟା ଆସୁଛି, କିନ୍ତୁ ଫିଚର ଟିକେ ଅଲଗା ଅଲଗା ରହିଛି। ଫିଚର ମାନେ ତାର ଯେଉଁ ଇଣ୍ଟରଫେସ୍ ଗୁଡ଼ା ଟିକେ ଅଲଗା ଅଲଗା ରହିଛି। ଏଥିରେ ଆଲର୍ଟ ଯେମିତି ଆସୁଥିଲା ସେମିତି ଆସିଛି, କିଛି ଅସୁବିଧା ନାହିଁ। ହେଲା, ତ ଏଥିରେ ହେଉଛି ସେମିତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।